ସମସ୍ତେ କହିବା ହାଲେଲୁୟା, ପ୍ରେଜ ଦ ଲର୍ଡ। ଆସ ଆମେ ଆଜିର ଧ୍ୟାନ ନିମନ୍ତେ ଦେଖିବା ପ୍ରଭୁଙ୍କର ବାକ୍ୟ ଖୋଲନ୍ତୁ ମୋ ସହିତ। ଲୂକ ପୁସ୍ତକ 2 ଅଧ୍ୟାୟ ପଢିବା, 8 ପଦରୁ ମୁଁ ପଢୁଛି। ସେହି ଅଞ୍ଚଳରେ କେତେକ ମେଷପାଳକ ପଦାରେ ରହି ରାତ୍ରିରେ ସେମାନଙ୍କ ପଳ ଜଗୁଥିଲେ। ପ୍ରଭୁଙ୍କର ଜଣେ ଦୂତ ସେମାନଙ୍କ ନିକଟରେ ଉପସ୍ଥିତ ହେଲେ, ପୁଣି ପ୍ରଭୁଙ୍କର ଗୌରବର ଜ୍ୟୋତି ସେମାନଙ୍କ ଚତୁର୍ଦିଗରେ ପ୍ରକାଶିତ ହେଲା, ଆଉ ସେମାନେ ଅତିଶୟ ଭୟଗ୍ରସ୍ତ ହେଲେ। ସେଥିରେ ଦୂତ ସେମାନଙ୍କୁ କହିଲେ, ଭୟ କର ନାହିଁ, ଦେଖ ମୁଁ ସମସ୍ତ ଲୋକଙ୍କର ଅତ୍ୟନ୍ତ ଆନନ୍ଦଜନକ ସୁସମାଚାର ତୁମକୁ ଜଣାଉଅଛି। କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ହାଲେଲୁୟା। ଆଉ ଗୋଟେ ଅଂଶ ମୁଁ ପଢୁଛି, ଲୂକ ପୁସ୍ତକ 1 ଅଧ୍ୟାୟ 26 ପଦରେ ମୁଁ ପଢୁଛି। ପରେ ଷଷ୍ଠ ମାସରେ ଗାବ୍ରିଏଲ ଦୂତ ଈଶ୍ୱରଙ୍କ ନିକଟରୁ ଗାଲିଲୀର ନାଜରିତ ନାମକ ନଗରକୁ ଜଣେ କନ୍ୟା ନିକଟକୁ ପ୍ରେରିତ ହେଲେ। ଦାଉଦଙ୍କ ବଂଶର ଯୋସେଫ ନାମକ ଜଣେ ପୁରୁଷଙ୍କ ସହିତ ତାଙ୍କର ବିବାହ ନିର୍ବନ୍ଧ ହୋଇଥିଲା। ସେହି କନ୍ୟାଙ୍କ ନାମ ମରିୟମ। ସେ ଗୃହରେ ପ୍ରବେଶ କରି ତାଙ୍କ ନିକଟକୁ ଆସି କହିଲେ, ଆଗୋ ଅନୁଗ୍ରହର ପାତ୍ରୀ, ତୁମର ମଙ୍ଗଳ ହଉ, ପ୍ରଭୁ ତୁମର ସହବର୍ତ୍ତୀ। କିନ୍ତୁ ସେ ଏହି ବାକ୍ୟରେ ଅତିଶୟ ଉଦ୍ବିଗ୍ନ ହୋଇ ଏହା କି ପ୍ରକାର ସମ୍ଭାଷଣ ବୋଲି ମନରେ ଆନ୍ଦୋଳନ କରିବାକୁ ଲାଗିଲେ। ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ। ଆଉ ଦେଖ, ତୁମେ ଗର୍ଭଧାରଣ କରି ଗୋଟେ ପୁତ୍ର ପ୍ରସବ କରିବ, ଆଉ ତାହାଙ୍କ ନାମ ଯୀଶୁ ଦେବ। Hallelujah, praise the Lord. ଠିକ ଅଛି, ଗୋଟେ ଅଂଶ ଦେଖିବା, ଲୂକ ପୁସ୍ତକ 2 ଅଧ୍ୟାୟର 13 ପଦରୁ ପଢ ଜୋରସେ।
ପୁଣି ଅକସ୍ମାତ୍ ସେହି ଦୂତଙ୍କ ସାଙ୍ଗରେ ସ୍ୱର୍ଗୀୟ ବାହିନୀର ଗୋଟିଏ ବୃହତ୍ ଦଳ ଉପସ୍ଥିତ ହୋଇ,
ଗୋଟେ ବୃହତ ଦଳ, ଯେତେବେଳେ ଯୀଶୁ ପ୍ରଭୁ ଜନ୍ମ ହେଲେ, ସ୍ୱର୍ଗରୁ ଗୋଟେ ବୃହତ ଦଳ ଉପସ୍ଥିତ ହେଲେ।
ఎప్పుడైతే ప్రభువు జన్మించారో స్వర్గం నుంచి ఒక గ్రూప్ దూతల దళం, దూతల యొక్క దళం ప్రవేశించింది.
ଆଉ ସେମାନେ ଗୋଟେ ଗୀତ ଗାନ କଲେ ବୋଲି ଲେଖା ଅଛି।
వాళ్ళు ఒక పాట పాడినట్టు రాసి ఉన్నది.
ଆଉ ସେ ଗୀତ କଣ ବୋଲି ଲେଖା ଅଛି? ତଳକୁ ପଢ, ତାପରେ ଓଡିଆରେ ପଢ।
ଈଶ୍ୱରଙ୍କ ସ୍ତବଗାନ କରୁ କରୁ କହିଲେ,
ଈଶ୍ୱରଙ୍କର ଗୀତ ଗାଇ ଗାଇ କହିଲେ, କଣ ବୋଲି କହିଲେ?
ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା,
ଉର୍ଦ୍ଧ୍ୱ ଲୋକରେ ଈଶ୍ୱରଙ୍କ ମହିମା,
ପୁଣି ପୃଥିବୀରେ ତାହାଙ୍କର ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି।
ପୃଥିବୀରେ ତାଙ୍କର ଶାନ୍ତି କାହା ପାଖରେ ଥିବ ବୋଲି କହିଲେ? ତାଙ୍କର ସନ୍ତୋଷ ପାତ୍ର ମନୁଷ୍ୟମାନଙ୍କ ମଧ୍ୟରେ ଶାନ୍ତି ବୋଲି କହିଲେ।
ఎక్కడైతే శాంతి దొరుకుతుందంటే వారి సంతోషమైన పాత్రలో వారిలోన సంతోషం దొరుకుతుంది.
ତାହେଲେ ଯେତେବେଳେ ଦୂତ, ସ୍ୱର୍ଗର ଦୂତ ଗାବ୍ରିଏଲ ମରିୟମଙ୍କ ନିକଟକୁ ଆସିଲେ, କଣ ବୋଲି କହିଲେ? ଏବେ ଟିକେ ଫେରି ଆସ, ସେଇ 1 ଅଧ୍ୟାୟ, ଲୂକ ପୁସ୍ତକ 1 ଅଧ୍ୟାୟ 30 ପଦରୁ ପଢିବା।
ସେଥିରେ ଦୂତ ତାଙ୍କୁ କହିଲେ,
ସେଥିରେ ଦୂତ ତାଙ୍କୁ କହିଲେ, ଆଗୋ ମରିୟମ, ଭୟ କର ନାହିଁ,
ଆଗୋ ମରିୟମ, ଭୟ କର ନାହିଁ, କାରଣ ତୁମେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପ୍ରାପ୍ତ ହୋଇଅଛ।
ତୁମ୍ଭେ ଈଶ୍ୱରଙ୍କ ଛାମୁରେ ଅନୁଗ୍ରହ ପାଇଅଛ।
ଆଉ ଦେଖ, ତୁମେ ଗର୍ଭ ଧାରଣ କରି ଗୋଟିଏ ପୁତ୍ର ପ୍ରସବ କରିବ,
ଆଉ ଦେଖ, ତୁମ୍ଭେ ଗର୍ଭ ଧାରଣ କରି ଗୋଟେ ପୁତ୍ର ପ୍ରସବ କରିବ,
ଓ ତାହାଙ୍କ ନାମ ଯୀଶୁ ଦେବ।
ଜୋରସେ କହିବା ହାଲେଲୁୟା। ତୁମେ ଗର୍ଭ ଧାରଣ କରି ପୁତ୍ର ପ୍ରସବ କରିବ। କଣ ଏଇ ସମୟରେ କଣ ମରିୟମ ବିବାହ କରି ନଥିଲେ କିମ୍ବା ପୁରୁଷଙ୍କ ସହିତ ତାଙ୍କର ସହବାସ, ଶାରୀରିକ ସହବାସ ହୋଇନଥିଲା।
ఎప్పుడైతే గబ్రియల్ అనే దూత వచ్చేసి మరియమ్మ దగ్గరికి వచ్చేసి, బిడ్డ నీకు దేవుడు దర్శనం ఇస్తారు, దేవుడు వస్తారు మీలోన వచ్చి చెప్పినప్పుడు, దర్శనం ఇచ్చినప్పుడు, అప్పుడు మరియమ్మ గారికి పెళ్లి అవ్వలేదు, కానీ సంబంధం అయి ఉండేది.
କାହିଁକି ସମ୍ବନ୍ଧ ନିଶ୍ଚିତ ଭାବରେ ଠିକ ହେଇଥିଲା, କିନ୍ତୁ ବିବାହ ହୋଇନଥିଲା।
కానీ తనకి సంబంధం కరెక్ట్ అయిపోయింది, ఫిక్స్ అయిపోయింది, కానీ వివాహం జరగలేదు.
ଆଉ ଦୂତ କହିଲେ, ତୁମେ ଗର୍ଭବତୀ ହେବ ଆଉ ଗୋଟେ ପୁତ୍ର ପ୍ରସବ କରିବ, ଆଉ ତାଙ୍କ ନାମ ଯୀଶୁ ଦେବ ବୋଲି କହିଲେ।
మీరు ఒక పుత్రుడు కంటారు, ఒక బాబు మగ బిడ్డను కంటారు, వారికి మీరు యేసు అని పేరు పెడతారని చెప్పారు.
ଆଉ ତାଙ୍କର ଯେତେବେଳେ ଦୂତ, ସ୍ୱର୍ଗୀୟ ଦୂତ ଗାବ୍ରିଏଲ କହିଲେ, ତୁମେ ଗର୍ଭବତୀ ହେବ, ପୁତ୍ର ପ୍ରସବ କରିବ, ମରିୟମ କହିଲେ, ଏହା କିପରି ହେବ? ଏହା କେବେ ମଧ୍ୟ ଦୁନିଆରେ ହେଇନାହିଁ, ଆଉ ଯଦି ହେଇଛି ବୋଲେ ତାହା ସମାଜରେ ନିନ୍ଦାର ବିଷୟ ହୋଇଛି।
ఎప్పుడైతే గబ్రియేలు అనే దూత ఆ యొక్క మరియమ్మకి చెప్పినప్పుడు మీరు ఒక మగబిడ్డను కంటారు అని చెప్పినప్పుడు తను చెప్పినది మాట ఏమిటంటే, నేను ఈ లోకములో ఒక మగబిడ్డను కన్నట్లయితే నాకు నిందలు వస్తాది, కానీ ఈ లోకంలో ఇంతవరకు పెళ్లి కాకుండా ఎవరు అలా పిల్లలు కాసిన వారి అందరికీ నిందలు వచ్చినదనేసి తను ప్రశ్నిస్తుంది.
ସେଇଥିପାଇଁ ମରିୟମ କହିଲେ କଣ ବୋଲି କହିଲେ? 34 ପଦରେ ଲେଖା ଅଛି, ମୁଁ ପଢୁଛି। କିନ୍ତୁ ମରିୟମ ଦୂତକୁ କହିଲେ, ଏହା କିପରି ହେବ? ଏହା କେମିତି ହେଇପାରିବ? ମୁଁ ତ ପୁରୁଷକୁ ଜାଣେ ନାହିଁ, ଏହା କିପରି ହେଇପାରିବ ବୋଲି ମରିୟମ ପ୍ରଶ୍ନ କଲେ।
అప్పుడు మరియమ్మ గారు అంటున్నారు, ఇది ఎలాగ సంభవం అవుతుంది, ఇది సంభవం ఎలాగవుతుంది, నేను పెళ్లి అవ్వలేదు.
ତ କଣ 35 ପଦରେ ଦୂତ କହିଲେ ଗୋଟେ କଥା, କଣ କହିଲେ? ଦୂତ ତାଙ୍କୁ ଉତ୍ତର ଦେଲେ, ପବିତ୍ର ଆତ୍ମା ତୁମ୍ଭ ଉପରେ ଅବତରଣ କରିବେ। ହାଲେଲୁୟା। ଆଉ ପରାତ୍ପରଙ୍କ ଶକ୍ତି ତୁମକୁ ଆବରିବ, ଏଣୁ ଯେ ଜାତ ହେବେ ସେ ପବିତ୍ର ଆଉ ଈଶ୍ୱରଙ୍କ ପୁତ୍ର ବୋଲି ଖ୍ୟାତ ହେବେ। ଯେତେବେଳେ ଜଣକ ଜୀବନରେ ପବିତ୍ର ଆତ୍ମା ଆସିବେ, ତାହେଲେ ସମସ୍ତ ବିଷୟ ସମ୍ଭବ ହେଇପାରିବ।
ఎప్పుడైతే మరియమ్మ గారు ఆ సందేహం చెప్పినప్పుడు దూత చెప్పుతున్నది అక్కడ, మీకు బిడ్డ పవిత్ర ఆత్మ యొక్క ఆవరిస్తది, పవిత్ర ఆత్మ ఆవరించినప్పుడు పవిత్ర ఆత్మలను పుత్రుని కంటావు అనేసి ఆ యొక్క దూత చెప్తున్నది అక్కడ.
ବିନା ପୁରୁଷର ସହବାସରେ କେବେ ହେଲେ ଛୁଆ ଜନ୍ମ ହେଇପାରେ ନାହିଁ।
ఎప్పుడు కూడా ఒక పురుషు ద్వారా కలయిక లేకుండా ఎప్పటికి కూడా ఈ లోకంలో ఒక బిడ్డ కనలేదు.
କିନ୍ତୁ ମରିୟମକୁ ଦୂତ କହିଲେ, ପବିତ୍ର ଆତ୍ମା ତୁମ ଉପରକୁ ଆସିବେ ଆଉ ତୁମେ ଗର୍ଭବତୀ ହେବ ବୋଲି କହିଲେ।
కానీ ఆ యొక్క దూత చెప్పుచున్నది, మీ దీనిలో ఒక పుత్రుడు వస్తాడు, మీకు ఒక పుత్రుడు కంటారని చెప్పారు.
ତ ପବିତ୍ର ଆତ୍ମା ଯାହା ଉପରକୁ ଆସିବେ, ଅସମ୍ଭବ ମଧ୍ୟ ସମ୍ଭବ ହେଇପାରିବ।
ఎవరి మీదకైనా ఒక పవిత్ర ఆత్మ వచ్చినట్లయితే అసాధ్యమైనది సాధ్యం అవునుగాక.
ବିନା ପୁରୁଷର ଔରସରୁ କଣ, ବିନା ପୁରୁଷର ସହବାସ ଠାରୁ କଣ ସନ୍ତାନ ଜନ୍ମ ହେବା ଅସମ୍ଭବ।
కానీ ఒక పురుషుడు లేకుండా ఒక బిడ్డ కనడం అంటే అసాధ్యమైన పని అది.
କିନ୍ତୁ ଯେତେବେଳେ ପବିତ୍ର ଆତ୍ମା ଆସିଲେ ମରିୟମ ଉପରକୁ, ମରିୟମ ଭିତରକୁ, ତାହା ସମ୍ଭବ ହୋଇପାରିଲା।
ఎప్పుడైతే పవిత్ర ఆత్మ అవతరించిందో మరియమ్మ మీద, అప్పుడు ఒక పుత్రుని కనడానికి ఒక సంభవం అయింది, ఒక పని సంభవం జరిగింది.
ତାହା ଏହା ଜାଣନ୍ତୁ, ପବିତ୍ର ଆତ୍ମା ଯାହା ଜୀବନରେ ଆସିବେ ସମସ୍ତ କାର୍ଯ୍ୟ ସମ୍ଭବ ହେଇପାରିବ।
ఈ ఒక విషయం తెలుసుకుని కొనుడి అందరూ కూడా ఒక పవిత్ర ఆత్మ వచ్చినప్పుడు అసాధ్యమైన పనిని సాధ్యం చేయబడుతుంది.
ଗତ ରବିବାର ମୁଁ ଗୋଟେ ସାକ୍ଷ୍ୟ କହୁଥିଲି, କାହାର ମନେ ଅଛି କି?
కిందట మనం ఒక సాక్షి చెప్పిన ఎవరికైనా గుర్తున్నదా?
କାହାର ମନେ ଅଛି କି? କାହାର ମନେ ଅଛି? କହ ନାଇଁ ତାହେଲେ। ଆର୍ କାହାର ମନେ ଅଛି? ତୁମର ମନେ ଆର୍ କାହାର ମନେ ଅଛି? ଗୋଟେ ଝିଅ ସେତିକି ଖାଲି କହିବି। ତାପରେ କାହାର ନେଟୱାର୍କ ଆଉ ଟିକେ ନେଟୱାର୍କ ଧରଲା, ଟିକେ ଧରଲା। ଆର୍ କାହାର ନେଟୱାର୍କ ଧରଲା କି? ହଁ, ତାର ନେଟୱାର୍କ ଧରଲା। ସତରେ ଧରଲା କି? ହାତ ଟେକି ଦେଉ। ହଁ, ଧରଲା। ଆର୍ କାହାର ଧରଲା କି? ବାକି ଲୋକମାନଙ୍କର ନେଟୱାର୍କ ସବୁ ଫେଲ ହେଇଯାଉଛି। କେମିତି ଭାନ ପ୍ରକାଶ, ତୁମର ନେଟୱାର୍କ ବି ଫେଲ ହେଇଯାଉଛି। ସେ ଫରେଷ୍ଟ ଅଫିସର ନେଟୱାର୍କ ଖାଲି ଧରୁଛି। ଗୋଟେ ସାକ୍ଷ୍ୟ କହିଥିଲେ କଣ? ଗୋଟେ ଗାଈ ଚରଉଥିବା ଝିଅ କଣ ହେଲା? କଣ ହେଲା? କଲେକ୍ଟର ଚାକିରି ପାଇପାରିଲା, IAS officer ହେଇପାରିଲା। ସତ ଘଟଣା, କାହାଣୀ ନାହିଁ, ୟୁଟ୍ୟୁବ ମାର ବାହାରିବ। କଣ? ଗୋଟେ ଗାଈ ଚରଉଥିବା ଝିଅ, ତାମିଲନାଡୁର ଗୋଟେ ଝିଅ ଗାଈ ଚରଉଥିଲା। ଗାଈ କିଏ ଚରେଇବ? ବଡ ବଡ ଘର ପୁଅ ଝିଅ ମାନେ ଚରେଇବେ କି? କେତେ ଗରିବ ଝିଅ ହେଇଥିବ, ମନେ ପକା। ଗାଈ ଚରେଇ ଚରେଇ ସେ ପାଠ ପଢିଲା। ବୁଝ ଚନ୍ଦ୍ରବାବୁ, ଗାଈ ଚରେଇ ଚରେଇ ପାଠ ପଢିଲା, ପିଜି କମ୍ପ୍ଲିଟ କଲା, ତାପରେ ୟୁପିଏସସି ଏକ୍ଜାମ ଦେବାରୁ ପାସ୍ ହେଇଗଲା, ସେଠି IAS pass ହେଇଗଲା। ହାଲେଲୁୟା। ତାର ଅର୍ଥ ଏହା ମୁଁ କାହିଁକି କହୁଛି, ଯାହା ଜୀବନରେ ପବିତ୍ର ଆତ୍ମା ଆସିବେ ସମସ୍ତ ସମ୍ଭବ ହେଇପାରିବ।
ఎప్పుడైతే ఒక ఆవులు కాసుకున్న ఒక బిడ్డ, ఒక కూతురు, ఒక పేదరికంలో ఉన్న కూతురు, ఆ పిల్ల ఆవులు కాస్తుండగా చదువుతుండగా పరీక్షలు రాసింది, పరీక్షలు పాస్ అయింది, IAS job పొందుకున్నది.
ତ ପବିତ୍ର ଆତ୍ମା ଆସିଲେ ଅସମ୍ଭବ ମଧ୍ୟ ସମ୍ଭବ ହେଇପାରିବ।
అంటే పవిత్ర ఆత్మ వచ్చినప్పుడు అసాధ్యమైన పని కూడా సాధ్యమైన పనిగా మార్చబడుతుంది.
ପବିତ୍ର ଆତ୍ମା ଆସିଲେ ଭିସା ମଧ୍ୟ ଲାଗିପାରିବ। ବୁଝିପାରୁଛୁ ଗେଲି? ପବିତ୍ର ଆତ୍ମା କାର୍ଯ୍ୟ କଲେ ଭିସା ମଧ୍ୟ ଲାଗିପାରିବ।
ఆ పవిత్రాత్మ కార్యం చేసినప్పుడు మీకు వీసా కూడా దొరుకుతుంది.
କାହିଁକି ଅସମ୍ଭବ ସମ୍ଭବ। ଭିସା ପାଟନା ନାହିଁ, ଭିସା
నా వీసా తెలుసు తెలుసు, పాస్పోర్ట్.
ହଁ, ପାସପୋର୍ଟ। ତ କଣ ପବିତ୍ର ଆତ୍ମା ଆସିଲେ ଅସମ୍ଭବ ମଧ୍ୟ କଣ ନିଟ୍ ମଧ୍ୟ ପାସ୍ ହେଇପାରିବ। ବୁଝା ପଡୁଛି ମୁସ୍କାନ?
పవిత్రాత్మ వచ్చినప్పుడు నీటి కూడా తగ్గుతుంది.
ପବିତ୍ର ଆତ୍ମା ଆସିଲେ କଲେକ୍ଟର ଚାକିରି ମଧ୍ୟ ମିଳିପାରିବ।
పవిత్రాత్మ వచ్చినప్పుడు కలెక్టర్ జాబ్ కూడా దొరుకుతుంది.
ପବିତ୍ର ଆତ୍ମା ଆସିଲେ ଲକ୍ଷେ ଟଙ୍କା ଦରମା ପାଉଥିବା ବର ମଧ୍ୟ ମିଳିପାରିବ।
పవిత్రాత్మ వచ్చినప్పుడు 1,00,000 రూపాయలు పొందుకున్న జీతగాలు కూడా దొరుకుతారు.
ପବିତ୍ର ଆତ୍ମା କାର୍ଯ୍ୟ କଲେ ଗୁଣବତୀ ସ୍ତ୍ରୀ ମଧ୍ୟ ମିଳିପାରିବ।
పవిత్రాత్మ వచ్చినప్పుడు గుణవంతుల స్త్రీ కూడా దొరుకుతుంది.
ଆଉ ପବିତ୍ର ଆତ୍ମା କାର୍ଯ୍ୟ ନ କଲେ
పవిత్రాత్మ కార్యం చేయకపోతే,
ହେବା ହେବା କାମ ମଧ୍ୟ ହେବ ନାହିଁ।
పవిత్రాత్మ పని చేయకపోతే ఆయన పని కూడా అవ్వదు.
କାଲକୁ ହେବ ବୋଲି କରି ଭାବୁଥିବ, ହେବ ନାହିଁ।
రేపు అవుతుందని అనుకుంటారు కానీ అవ్వదు.
କିନ୍ତୁ ପବିତ୍ର ଆତ୍ମା ହେଲେ ସମସ୍ତ ବିଷୟ ସମ୍ଭବ ହେଇପାରିବ।
కానీ పవిత్రాత్మతో అన్ని విషయాలు సాధ్యము జరుగుతున్నది.
ଜୋରସେ କହିବା ହାଲେଲୁୟା।
హల్లెలూయా.
ଆପଣ ପବିତ୍ର ଆତ୍ମା ଆସିଲେ ମରିୟମଙ୍କ ନିକଟକୁ,
పవిత్ర ఆత్మ మరియమ్మ దగ్గరికి వచ్చినది, తను గర్భవతి అయినది.
ଆଉ ସେ ଗର୍ଭବତୀ ହେଲେ। ଠିକ 6 ମାସ ଗଲା ପରେ
అలాగే 6 నెలల తర్వాత,
ଆଉ ତାଙ୍କର ବିବାହ ଜୋସେଫଙ୍କ ସହିତ କଣ ଆୟୋଜିତ ହେଲା।
6 నెలల తర్వాత యోసేపు ద్వారా తన ఒక పెళ్లి సంబంధం ఫిక్స్ అయినది.
ଆଉ ଯେତେବେଳେ ବିବାହ କଣ କାର୍ଯ୍ୟକ୍ରମ ସରିଲା,
ఎప్పుడైతే పెళ్లి జరిగిపోయి ఉన్నదో
ଆଉ ଜୋସେଫ ଜାଣିଲେ ଯେ ମରିୟମ ଗର୍ଭବତୀ ଅଛନ୍ତି, 6 ମାସ ହେଲାଣି ଗର୍ଭବତୀ ଅଛନ୍ତି, ଏଟା କି ଧନ୍ଦା ହେଇଗଲା ରେ ବାପା ବୋଲି ଜୋସେଫ କପାଳରେ ହାତ ଦେଲେ।
యోసేపు ఆ పెళ్లి అయిన తర్వాత తను తెలుసుకున్నాడు, ఈవిడికి 6 నెలలు వచ్చేసింది అనేసి తను చింతలో పడిపోయాడు.
ପଢିବା ତାପରେ ଲେଖା ଅଛି, ଯାହାକି ମାଥିଉ ପୁସ୍ତକ 1 ଅଧ୍ୟାୟର 18 ପଦରୁ ମୁଁ ପଢୁଛି। ଯୀଶୁଙ୍କ ଜନ୍ମ ଏହି ପ୍ରକାର ହେଲା, ତାଙ୍କ ମାତା ମରିୟମଙ୍କର ଜୋସେଫଙ୍କ ସହିତ ବିବାହ ନିର୍ବନ୍ଧ ହେଲା ପରେ ସେମାନଙ୍କ ସହବାସ ପୂର୍ବେ ସେ ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ଅଛନ୍ତି ବୋଲି ଜଣା ପଡ଼ିଲା। କଣ? ପବିତ୍ର ଆତ୍ମାଙ୍କ କର୍ତ୍ତୃତ୍ୱ ଗର୍ଭବତୀ ଅଛନ୍ତି ବୋଲି ଜଣା ପଡ଼ିଲା। ତାର ଅର୍ଥ ମରିୟମ ଗର୍ଭବତୀ ହେବାର 6 ମାସ ପରେ ତାଙ୍କର ବିବାହ ହେଲା, ଆଉ ବିବାହ ହେଲା ଦିନ ସେ ଜାଣିଲେ ଯେ ମରିୟମ ଗର୍ଭବତୀ ଅଛନ୍ତି। ଏଟା କି କଥା ହେଲା, କେମିତି କରି ଏଟାକୁ ମୁଁ କଣ ତାକୁ ଫେରେଇ ଦେବି, ତାର ମା ଘରକୁ ଫେରେଇ ଦେବି, ଛାଡ଼ପତ୍ର ଦେଇଦେବି ବୋଲି ଜୋସେଫ କଣ କଲେ? ପ୍ଲାନିଂ କଲେ।
ఎప్పుడైతే యోసేపు ద్వారా మరియమ్మకి పెళ్లి జరిగిందో ఆ రోజు తను చూసినప్పుడు తెలుసుకున్న తర్వాత 6 నెలలు అయిపోయింది, ఈవిడికి నేను ఏం చేస్తానని తను చింతలు పడిపోయాడు. ఈవిడికి నేను ఎలాగ విడాకులు చేస్తానని తను ప్లాన్ చేస్తున్నారు, యోసేపు గారు చింతిస్తున్నారు.
19 ପଦ ଟିକେ ପଢ ପ୍ରୀତି।
ଏଥିରେ ତାହାଙ୍କ ସ୍ୱାମୀ
ଏଥିରେ ତାହାଙ୍କର ସ୍ୱାମୀ
ଯୋସେଫ ଧାର୍ମିକ ଥିବାରୁ ଏବଂ ତାଙ୍କୁ ପ୍ରକାଶରେ ନିନ୍ଦାର ପାତ୍ର କରିବାକୁ ଇଚ୍ଛା ନ କରିବାରୁ
ଧାର୍ମିକ ଥିବାରୁ କରିବାକୁ ଇଚ୍ଛା ନ କରିବାରୁ
ଗୋପନରେ ତାହାଙ୍କୁ ପରିତ୍ୟାଗ କରିବାକୁ ସ୍ଥିର କଲେ।
ଗୋପନରେ ପରିତ୍ୟାଗ କରିବାକୁ ସ୍ଥିର କଲେ। କଣ ନିନ୍ଦାର ପାତ୍ର କରିବି ନାହିଁ ବୋଲି ଗୋପନରେ, ଯେହେତୁ ବିବାହ ହେଇ ସାରିଛି, କଣ ନିନ୍ଦାର ପାତ୍ର କରି, କାହିଁକି ସେ ଧାର୍ମିକ ଥିବାରୁ କଣ ନିନ୍ଦାର ପାତ୍ର କରିବି ନାହିଁ ବୋଲି କଣ ଗୋପନରେ କରିବାକୁ, ଗୋପନରେ ତାକୁ ତ୍ୟାଗ ପତ୍ର ଦେବାକୁ କଣ ମନସ୍ଥ କଲେ।
ఎప్పుడైతే తన యోసేపు ఆలోచన చేశాడు, నేను తనకి ఎలా విడుదల చేస్తాను, తనకి విడిచిపెడతాను ఎలాగనేసి తను అనుకుంటున్నాడు తను.
କାହିଁକି ସେ କିଛି ଗାଲି କଲେ ନାହିଁ ମରିୟମକୁ,
ఎందుకంటే మరియమ్మ గారికి తను ఏం తిట్టలేదు, ఏమి కూడా ఏం చెప్పలేదు కూడా,
କି କିଛି ଖରାପ କଥା କହିଲେ ନାହିଁ।
ఏ చెడు విషయాలు కూడా తనకు తిట్టలేదు.
କାହିଁକି ତାଙ୍କୁ ପ୍ରାର୍ଥନା କରି କରି ବିବାହ ଯେହେତୁ କରାଯାଇଛି, ସେଥିପାଇଁ ଖରାପ କଥା କିଛି କହିଲେ ନାହିଁ।
ఎందుకంటే ప్రార్థన చేస్తూ వారికి పెళ్లి జరిగింది కాబట్టి తనకి చెడు విషయాలు ఏమి కూడా తనకు అనలేదు.
ସେ ଜାଣିପାରିଲେ କଣ ବୋଲି ଜାଣିପାରିଲେ, ତାଙ୍କୁ ବାକ୍ୟ ଦେଇ କୁହାଗଲା, କଣ ବୋଲି ପ୍ରଚାର କରାଗଲା ତାଙ୍କର ବିବାହ ଦିନ। ଆମକୁ କଣ ବୋଲି ପ୍ରଚାର କରାଯାଉଛି ଆମମାନଙ୍କର ବିବାହ ଦିନ?
ఎలాగైతే పెళ్లి రోజు మనకి ఎలా చెప్తారు, వారికి ఎలా చెప్పారు ఆ రోజు,
ତୁମେ ମାନେ ମଧ୍ୟ ବିବାହ ହେବ ବୋଲେ ମତେ ଡାକିଲେ ମୁଁ ପ୍ରଚାର କରିବି।
మీరు కానీ పెళ్లి చేసుకుంటారు, నాకు పిలిస్తే నేను ప్రచారం చెప్తాను.
ଯିଏ ଉଧୁଲିଆ ପଲେଇବ ଆମକୁ ଡାକ ନାହିଁ।
ఎవరైతే పారిపోతారో ఎవరు నాకు పిలవద్దు.
ବୁଝିପାରୁଛୁ? ହାଁ, ବିବାହ ହେବ ବୋଲେ ମୁଁ ବଢିଆ ପ୍ରଚାର କରିବି। କଣ ବୋଲି ତୋ ସ୍ୱାମୀକୁ କହିବି, ତୁ ଶୁଣିଥାଏ। ହଁ, କଣ ବୋଲିକରି କହିଲେ ମରିୟମକୁ କଣ ବୋଲିକରି କୁହାଯାଇଥିଲା? ଏଠି ଲେଖା ଅଛି କଲସୀୟ ପୁସ୍ତକ 3 ଅଧ୍ୟାୟର 19 ପଦରେ ଲେଖା ଅଛି, ହେ ସ୍ୱାମୀ ମାନେ ଆପଣା ଆପଣା ଭାର୍ଯ୍ୟା ମାନଙ୍କୁ କଣ କର ବୋଲି ଲେଖା ଅଛି।
ପ୍ରେମ।
ଏଟା ଭଉଣୀ ମାନଙ୍କୁ କହିବାକୁ ସହଜ।
କଣ ତୁମର ଭଉଣୀମାନଙ୍କର ପାଳି ବି ଆସିବ ଯେ। ହେ ସ୍ୱାମୀ ମାନେ, ଆପଣା ଆପଣା ଭାର୍ଯ୍ୟା ମାନଙ୍କୁ ପ୍ରେମ କର, ସେମାନଙ୍କୁ କଣ କର ବୋଲି ଲେଖା ଅଛି? ହଁ, କଣ କର ବୋଲି ଲେଖା ଅଛି? କଟୁ ବ୍ୟବହାର କର ନାହିଁ। ତେଲୁଗୁରେ ସେ ୱାର୍ଡ କଣ ଅଛି ଟିକେ ପଢିଦବ, ସେ ପଦକୁ ପଢିଦବ। 3:19। ହେ ସ୍ୱାମୀ ମାନେ, ଆପଣା ଆପଣା ଭାର୍ଯ୍ୟା ମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଣ କର ନାହିଁ ବୋଲି ଲେଖା ଅଛି। ଆମର ରାହୁଲ ଭାଇ, ରାହୁଲ ଭାଇ, ତୁମେ ପଢ, ଓଡ଼ିଆରେ ଟିକେ ପଢ।
భర్తలారా, మీ భార్యలను ప్రేమించుడి, వారిని నిష్ఠూర పెట్టకుడు.
ହଁ। ହଁ ହଁ వారిని నిష్ఠుర పెట్టకుడు దావీద్ గారు.
పెట్టకుడి.
నిష్ఠుర పెట్టకుడి.
ఆ,
నిష్ఠుర పెట్టకుడి.
తిట్టొద్దు.
ହଁ, పెట్టవద్దు.
తిట్టొద్దు.
ତୁମେ ଗଡ଼ବଡ଼ି କରୁଛ, ଭଲ କରି କୁହ। ବୁଝିଲ କି?
వాక్యం లెక్క నిష్ఠూర పెట్టకుడి. గాଳି కొరట తిట్టొద్దు అని କହିବେ.
ହଁ, ଠିକ ଅଛି। ହଁ, ରାହୁଲ ଭାଇ ପଢ, ତୁମେ ପଢ ରାହୁଲ ଭାଇ।
ହେ ସ୍ୱାମୀମାନେ, ଆପଣା ଆପଣା ଭାର୍ଯ୍ୟାମାନଙ୍କୁ
ହେ ସ୍ୱାମୀ ମାନେ, ଆପଣା ଆପଣା ଭାର୍ଯ୍ୟା ମାନଙ୍କୁ କଣ କର?
ପ୍ରେମ କର।
କଣ କର? ହଁ, ତାପରେ?
ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ।
ହଁ, କରବାର ନାହିଁ। କଣ କରିବାକୁ ହେବ ନାହିଁ। କଣ ସେଇଥିପାଇଁ ଯୋସେଫ ମରିୟମକୁ କୌଣସି ଗାଲି କଲେ ନାହିଁ, କଟୁ ବ୍ୟବହାର କଲେ ନାହିଁ। କହିଲେ କଣ, ଏ ବାଇଗଣ, ମୂଲା, ଟମାଟ ଏମିତି କିଛି କହିଲେ ନାହିଁ। କଣ କଟୁ ବ୍ୟବହାର କଲେ ନାହିଁ। ଆମ ଲୋକ ହେଇଥିଲେ କଣ, ଆଲୁ, ବାଇଗଣ, ଟମାଟ ଏମିତି ସେମିତି ଏମିତି। କଣ ଯୋସେଫ କୌଣସି କଟୁ ବ୍ୟବହାର କଲେ ନାହିଁ। କୁହାଯାଇ କାହିଁକି ତାକୁ ପ୍ରଚାର କରାଯାଇଥିଲା, କଣ କର ନାହିଁ ବୋଲି କଟୁ ବ୍ୟବହାର କଲେ ନାହିଁ। କଣ ବ୍ୟବହାର କଲେ ନାହିଁ ବୋଲି ଲେଖା ଅଛି?
କଟୁ ବ୍ୟବହାର।
ଆଁ? କରୁଛ ବୋଇଲେ କରବାର ନାହିଁ। କଣ?
అక్కడ పెళ్లిలో యోసేపు గారికి వాక్యం ద్వారా చెప్పారు, మీరు మీ భార్యలను ప్రేమించుడి, మీ భార్యలను నిష్ఠూర పెట్టకుడి అని ఆ వాక్యంలో చెప్పారు. కాబట్టి యోసేపు గారు ఆలోచించారు.
କଣ ଏବେ ମୋର ପରେ ପରେ ଭଉଣୀ ମାନେ କହିବେ, ତାପରେ ଭାଇମାନେ ବି କହିବେ। କୁହନ୍ତୁ, ଭଉଣୀ ମାନେ କୁହନ୍ତୁ, ହେ ସ୍ୱାମୀ ମାନେ। ନା, ଭାଇମାନେ ନାହିଁ, ଖାଲି ଭଉଣୀ ମାନେ କହିବେ। ହେ ସ୍ୱାମୀ ମାନେ, ଆପଣା ଆପଣା ଭାର୍ଯ୍ୟା ମାନଙ୍କୁ ପ୍ରେମ କର, ସେମାନଙ୍କ ପ୍ରତି କଟୁ ବ୍ୟବହାର କର ନାହିଁ। କଟୁ ବ୍ୟବହାର କର ନାହିଁ। ମଧୁର ଭାଷାରେ କଥା କୁହ। ହାଲେଲୁୟା। ଏବେ ଭଉଣୀମାନଙ୍କ ପ୍ରତି ପାଳି ଆସିବ। ଭାଇମାନେ କହିବେ, ଭଉଣୀମାନେ କହିବେ, ଜୋର ସେ କହିବାର ଅଛି। ଭାଇମାନେ କହିବେ ବର୍ତ୍ତମାନ, ହେ ଭାର୍ଯ୍ୟା ମାନେ, ଜୋର ସେ ଟିକେ ଭାଇମାନେ, ହେ ଭାର୍ଯ୍ୟା ମାନେ, ପ୍ରଭୁଙ୍କ ସହଭାଗିତାରେ
ପ୍ରଭୁଙ୍କ ସହଭାଗିତାରେ
ଉପଯୁକ୍ତ ଆଚରଣ ଅନୁସାରେ
ଉପଯୁକ୍ତ ଆଚରଣ ଅନୁସାରେ
ଆପଣା ଆପଣା ସ୍ୱାମୀ ମାନଙ୍କ
ଆପଣା ଆପଣା ସ୍ୱାମୀମାନଙ୍କ ବଶୀଭୂତା ହୁଅ।
ବଶୀଭୂତା ହୁଅ। କଥା ମାନ, ନମ୍ର ହୁଅ, ପାଣି ମାଗିଲେ ପାଣି ଦିଅ। Hallelujah, Praise the Lord. Ram ଭାଇର ଆୱାଜ ସବୁଠୁ ବେଶୀ ହଉଥିଲା। ଠିକ ଅଛି, ବେଶ ଭଲ। ତ ପ୍ରଭୁଙ୍କର ଗୌରବ ହଉ। ଏଇ କାରଣ ସକାଶୁ କଣ ହେଲା ବୋଲି ଲେଖା ଅଛି, ଯୋସେଫ କଣ କଲେ? ତାଙ୍କ ସ୍ତ୍ରୀକୁ କଟୁ ବ୍ୟବହାର କଲେ ନାହିଁ। କଣ କଟୁ ବ୍ୟବହାର କଲେ ନାହିଁ? କଣ ହେଲା? କଣ ବ୍ୟବହାର କଲେ ନାହିଁ ବୋଲି ଲେଖା ଅଛି? ରାହୁଲ ଭାଇ, ଆମେ କଣ କରିବାର ଅଛି? Hallelujah, Praise the Lord.
Praise the Lord.
ତ ପ୍ରଭୁଙ୍କ ଗୌରବ ହଉ। ତ ଆମେ ଦେଖୁ, ତାପରେ ପରେ ଘଟଣା ସମୂହ କଣ ହେଲା? ସ୍ୱର୍ଗର ଦୂତ ଆଉ ଥରେ ଦର୍ଶନ ଦେଲେ। ହାଲେଲୁୟା। କଣ ସ୍ୱର୍ଗର ଦୂତ ଆଉ ଥରେ ଦର୍ଶନ ଦେଲେ।
ఆ తర్వాత ఆ యోసేపు గారికి ఇద్దరికి స్వర్గలోకంలో దూత అవతరించింది.
କିଏ ଜଣେ ଭଲ କରି ପଢ, ସେଇ ମାଥିଉ ପୁସ୍ତକ 1 ଅଧ୍ୟାୟର 20 ପଦ ପଢ।
କିନ୍ତୁ ସେ ଏହା ମନସ୍ଥ କଲା ପରେ,
କିନ୍ତୁ ଏହା ସେ ମନସ୍ଥ କଲା ପରେ, ଦେଖ,
ଦେଖ, ପ୍ରଭୁଙ୍କର ଜଣେ ଦୂତ ସ୍ୱପ୍ନରେ ତାଙ୍କୁ ଦର୍ଶନ ଦେଇ କହିଲେ,
ପ୍ରଭୁଙ୍କର ଜଣେ ଦୂତ ଆଉ ଥରେ ଦର୍ଶନ ଦେଲେ। କାହିଁକି? ପ୍ରଭୁଙ୍କର କାର୍ଯ୍ୟକୁ ସଫଳ କରିବା ପାଇଁ ତାହାଙ୍କର ଦୂତ ବାରମ୍ବାର ଦର୍ଶନ ଦିଅନ୍ତି। ହାଲେଲୁୟା। କଣ ଆଉ ଥରେ ଦର୍ଶନ ଦେଲେ, କଣ ବୋଲି କହିଲେ?
ହେ ଦାଉଦଙ୍କ ସନ୍ତାନ
ହେ ଦାଉଦଙ୍କ ସନ୍ତାନ ଯୋସେଫ,
ତୁମ୍ଭର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ।
ତୁମର ଭାର୍ଯ୍ୟା ମରିୟମକୁ ଗ୍ରହଣ କରିବାକୁ ଭୟ କର ନାହିଁ। ହାଲେଲୁୟା।
କାରଣ ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି।
ତାଙ୍କର ଗର୍ଭ ପବିତ୍ର ଆତ୍ମାଙ୍କ କର୍ତ୍ତୃକ ହୋଇଅଛି। ତାପରେ
ସେ ପୁତ୍ର ପ୍ରସବ କରିବେ।
ସେ ପୁତ୍ର ପ୍ରସବ କରିବେ।
ଆଉ ତୁମେ ତାହାଙ୍କ ନାମ ଯୀଶୁ ଦେବ।
ତୁମେ ତାହାଙ୍କ ନାମ ଯୀଶୁ ଦେବ।
କାରଣ ସେ ଆପଣା ଲୋକଙ୍କୁ ସେମାନଙ୍କ ସମସ୍ତ ପାପରୁ ପରିତ୍ରାଣ କରିବେ।
ସମସ୍ତ ପାପରୁ ପରିତ୍ରାଣ କରିବେ। ହାଲେଲୁୟା। ଯୀଶୁଙ୍କର ନାମର ଅର୍ଥ ହଉଛି କଣ? ଉଦ୍ଧାର, ପାପରୁ ପରିତ୍ରାଣ। ଯୀଶୁଙ୍କୁ ଯିଏ ପାଇବ ପାପରୁ ପରିତ୍ରାଣ ପାଇପାରିବ।
ఎప్పుడైతే ఆ యొక్క దూత అవతరించి దర్శించి యోసేపు గారిని చెప్పారు, మీరు ఆ బిడ్డను హింసించొద్దు, నిందించొద్దు, మీరు పవిత్ర ఆత్మతో ఆ యొక్క గర్భఫలం పొందున్నది కాబట్టి పుత్రుడు జన్మించిన తర్వాత యేసు అని పేరు పెట్టమని ఆ దూత వచ్చి దర్శనంలో చెప్పారు.
ତ ପ୍ରଭୁଙ୍କର ଗୌରବ ହଉ, ମହିମା ହଉ। ତ କଣ ଏଥିପାଇଁ ଆମମାନଙ୍କ ଜୀବନରେ ମଧ୍ୟ ସର୍ବଶ୍ରେଷ୍ଠ ପ୍ରେମ କାହାକୁ, ଆମେ କାହାକୁ କରିବା? ପ୍ରଭୁଙ୍କୁ। ଦ୍ୱିତୀୟରେ କାହାକୁ କରିବା? ଦ୍ୱିତୀୟରେ କାହାକୁ କରିବା? କାହାକୁ କରିବା? ସଦନ ବାବୁ, କାହାକୁ କରିବା? ପ୍ରଥମ ପ୍ରେମ ହଉଛି ଆମର ପ୍ରଭୁଙ୍କୁ। ଦ୍ୱିତୀୟରେ କାହାକୁ କରିବା? ପରିବାରକୁ। କଣ କେତେ ଡ୍ରମର ବାବୁ, ତମେ ଆବସେଣ୍ଟ ରହିଗଲ, ଲୁଜର ହେଇଗଲ। ପ୍ରଥମରେ ପ୍ରଭୁଙ୍କୁ ପ୍ରେମ କରିବା, ଦ୍ୱିତୀୟରେ କାହାକୁ? ମା ବାପାକୁ, ସ୍ତ୍ରୀକୁ, ତୁମର ପୁଅ ଝିଅକୁ ନାଇଁ? କାହାକୁ କରିବା? ମନୋଜ ଭାଇ ଟିକେ ଠିଆ ହୁଅ, ମନୋଜ ଭାଇ ଟିକେ ଠିଆ ହୁଅ। ଠିକ ଅଛି, ମନୋଜ ଭାଇକୁ ପଚାରୁଛି, ତୁମର ପରିବାରରେ ତୁମର ପୁଅ ଅଛି, କେତେଟା ପୁଅ? ଦୁଇଟା, ଗୋଟେ ପୁଅ। କେତେଟା ଝିଅ? କେତେଟା ସ୍ତ୍ରୀ? ଗୋଟେ। ଠିକ ଅଛି, କାହାକୁ ତୁମେ ପ୍ରେମ କରିବ? ତୁମର ପୁଅକୁ ପ୍ରେମ କରିବ ନା ଝିଅକୁ ପ୍ରେମ କରିବ ନା ସ୍ତ୍ରୀକୁ ପ୍ରେମ କରିବ? କାହାକୁ ପ୍ରେମ କରିବ? ସୁଭାଷ ଆଜ୍ଞା, ଆପଣ ଟିକେ ଠିଆ ହୁଅନ୍ତୁ। ପରିବାରକୁ? ପରିବାର ବୋଲେ କାହାକୁ? ହଁ, ନାଇଁ, ହେଲା ନାଇଁ, ହେଲା ନାଇଁ, ଆନ୍ସର ହେଲା ନାଇଁ। ଶୁଣନ୍ତୁ, ଗୋଟେ କଥା କହୁଛି, ଦେଖନ୍ତୁ। ନାଇଁ, ତୁମେ ପରେ ତର୍ଜନ ଗର୍ଜନ କର। କାହାକୁ କୁହ ଡ୍ରମର ବାବୁ, ତୁମେ ବାଇବଲ କଲେଜ ଯାଇଥିଲ, କୁହ। ନା ମନୋଜ ଭାଇ ଠିଆ ହୁଅ, ତୁମର ସରିନା। ତୁମେ କୁହ ଡ୍ରମର ବାବୁ, ତୁମେ କୁହ, ତୁମର ପରିବାରରେ ତୁମର ସ୍ତ୍ରୀ ଅଛନ୍ତି, ତୁମର ପୁଅ ଅଛନ୍ତି, ତୁମର ଝିଅ ଅଛନ୍ତି, କାହାକୁ ପ୍ରେମ କରିବ? ବାଇବଲ ସେଟା କହୁନି। ହଁ, କାହିଁକି ସ୍ତ୍ରୀକୁ ପ୍ରେମ କରିବ? ସଦନ ବାବୁ ବୁଝିପାରୁଛ? ତୁମର ଗୋଟେ ପୁଅ କି ଦୁଇଟା? ଗୋଟେ। ଝିଅ କେତେ? ଗୋଟେ ନା ଦୁଇଟା? ଗୋଟେ। ସ୍ତ୍ରୀ କେତେ? ଗୋଟେ ନା ଦୁଇଟା? ଗୋଟେ। ବେଶ, କାହାକୁ ପ୍ରେମ କରିବ? ପୁଅକୁ? ପୁଅକୁ? ଝିଅକୁ ପ୍ରେମ କରିବନି? ଠିକ ଅଛି, ଶୁଣ, ମୋର କଥା ଶୁଣ, ମୁଁ ବାକ୍ୟରୁ ଦେଖେଇକି କହୁଛି, ତୁମେ ବୁଝିପାରୁଛ କି କନଫ୍ୟୁଜ ହେଇଯାଉଛ? ଦେଖ, ଗୋଟେ କଥା ଲେଖା ଅଛି, ପ୍ରଭୁ କହିଲେ, କଣ ବୋଲ ଭଉଣୀ? ନାଇଁ, ଆତ୍ମିକ ପିତା। ହଉ, ଠିକ ଅଛି, ମୁଁ ତୁମକୁ ବାପ୍ତିସ୍ମ ଦେବି, ମୁଁ ତୁମ ପାଇଁ ପ୍ରେମ କରିବି, ମୁଁ ତୁମକୁ ପ୍ରାର୍ଥନା କରିବି, କିନ୍ତୁ ତୁମେ କାଲି ମେଡିକାଲ ପଢିଲେ, ମାସେ ପଢିଲେ ମେଡିକାଲ, ମୁଁ ମେଡିକାଲ ମାସେ ତ ଜଗି ପାରିବିନି ନା, ଜଗି ପାରିବି? ଜଗି ହେବ। ଶୁଣ, ପ୍ରଥମରେ ଆମେ କାହାକୁ ପ୍ରଥମ ପ୍ରେମ କଲା? ପ୍ରଭୁ। ଦ୍ୱିତୀୟରେ କାହାକୁ ଆମେ ପ୍ରେମ କରିବାର ଅଛି? ସ୍ତ୍ରୀ। ପୁଅକୁ ନାହିଁ, ଝିଅକୁ ନାହିଁ। ଏବେ ଦେଖ, ମନୋଜ ଭାଇର ପୁଅ ଗୋଟେ ଅଛି, ଝିଅ ଗୋଟେ ଅଛି। କାଲକୁ ତାର ଝିଅ ଡକ୍ଟର ହେବ କି ଇଞ୍ଜିନିୟର ହେବ କି ଯାହା ହେବ, କାହାକୁ ଗୋଟେ ବିବାହ ତ ହେବ, ତାର ଘରକୁ ଯିବ କି ନାହିଁ? ଯିବ। ପୁଅ ଗୋଟେ ଅଛି, ସେ ପୁଅ କଣ କରିବ? କାହାକୁ ଗୋଟେ ସେ ବି ତ ବିବାହ ହେବ, ହେବ କି ନାହିଁ? ତାର ଘରେ ତ ସେ ରହିବ ନା, ୟାର ପାଖରେ କିଏ ରହିବ? ସ୍ତ୍ରୀ ଛଡା କିଏ ରହିବ?
ପ୍ରଭୁ କହିଲେ ସେଇଥିପାଇଁ। ବୁଝିଲ ରାହୁଲ ଭାଇ, କାହାକୁ ପ୍ରେମ କରିବାର ଅଛି? ସ୍ତ୍ରୀ। ପ୍ରଥମ ପ୍ରେମ ହେଲା ପ୍ରଭୁ, ଦ୍ୱିତୀୟ ହେଲା ପ୍ରେମ କାହାକୁ? ସ୍ତ୍ରୀ। ଏଟା କହିଲେ ପ୍ରଭୁ। ଆଦି ପୁସ୍ତକରେ କଣ ବୋଲି କହିଲେ? ନାଇଁ ନାଇଁ, ପୁଅ ସାଙ୍ଗରେ ସବୁଦିନ ରହିବ କି ଝିଅ ସାଙ୍ଗରେ ସବୁ ରହିବ ବୋଲି କହିଲେ? ଖୋଲ ଟିକେ ଆଦି ପୁସ୍ତକ ଖୋଲ, ଆସ ଟିକେ ଜଲ୍ଦି ଆସ, ଆମ ଟାଇମ ସରି ସରି ଆସେ। ଆଦି ପୁସ୍ତକ 2 ଅଧ୍ୟାୟର 24 ପଦ ପଢ ଜୋର ସେ।
ଏ ନିମନ୍ତେ ମନୁଷ୍ୟ ଆପଣା ପିତାମାତାଙ୍କୁ ଛାଡି, ପିତାମାତାଙ୍କୁ ଛାଡି
କାହାକୁ ଛାଡି? ପିତା ମାତା ପୁଅ ଝିଅକୁ ସବୁ ସାଇଡ କରି
ଆପଣା ଭାର୍ଯ୍ୟା ଠାରେ ଆସକ୍ତ ହେବ।
ନା ପୁଅ ଠାରେ ଆସକ୍ତ ହେବ ବୋଲେ କି ଝିଅ ଠାରେ ଆସକ୍ତ ହେବ ବୋଲେ କି? ମେନା ଭାଇ ମେନା ଭଉଣୀ ସାଙ୍ଗରେ ଆସକ୍ତ ହେବ ବୋଲେ କି? ନାଇଁ, ସ୍ତ୍ରୀ ଠାରେ। ସେଥିପାଇଁ ଜାଣ ଭାଇମାନେ କଣ କରିବାର ଅଛି? ସବୁଠାରୁ ପ୍ରଥମ ପ୍ରେମ ପୁଅ ନାହିଁ, ଝିଅ ନାହିଁ, ପ୍ରଥମ ପ୍ରେମ ସ୍ତ୍ରୀ, ଦ୍ୱିତୀୟ ପ୍ରେମ ପୁଅ, ତୃତୀୟ ପ୍ରେମ ଝିଅ, ଚତୁର୍ଥ ପ୍ରେମ ନାତି ନାତୁଣୀ, ଆର କାହା କାହାକୁ ହେଇପାରେ। ହଁ କି ନାଇଁ? ନା ମୁଁ ଅଲଗା କହୁଛି? କାହିଁକି ଏବେ ଆମର ପ୍ରୀତି ଭଉଣୀ, ଆମର ପ୍ରୀତି ନାଗ ଭଉଣୀ ତାର ପୁଅକୁ କେତେ ଗେଲ କରୁଛି, କେତେ ପ୍ରେମ କରୁଛି, ଚୁମା ଦଉଛି, ଏମିତି କରୁଛି ସେମିତି କରୁଛି। ଆରେ କାଲିକୁ ବୋଉ ଗୋଟେ ଆଣିଲେ ତୁମର ପୁଅ, ମା ଥା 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 ଲୋ ଥା, ମୋର ମାର କୂଳରେ ଟିକେ ବସବି, ଗେଲ ହେବି ବଲବ କି? ବୁଝା ପଡୁଛି ତ? କଣ ପ୍ରଥମ ପ୍ରେମ ଗଲା ପ୍ରଭୁ, ଦ୍ୱିତୀୟରେ ସ୍ତ୍ରୀ, ଦ୍ୱିତୀୟରେ ସ୍ତ୍ରୀ। ସେଥିପାଇଁ ବାଇବଲରେ ଲେଖାଛି କଣ ବ୍ୟବହାର କର ନାହିଁ ବୋଲି, କଟୁ ବ୍ୟବହାର କର ନାହିଁ। କଣ କର ବୋଲି ଲେଖା ଅଛି? ପ୍ରେମ କର, ଯେତେ ପାରବ ପ୍ରେମ କର। କେତେ ପ୍ରେମ କର ବୋଲି ଲେଖା ଅଛି? ଟିକେ ଆଇଡିଆ କର, ବାଇବଲ ଯାହା ଲେଖା ସେମିତି କୁହ। କେତେ ପ୍ରେମ କର ବୋଲି ଲେଖା ଅଛି?
ନିଜ ଶରୀରକୁ ଯେମିତି।
ପାଖ ପାଖ ଆସୁଛ, ଟିକେ ପହଞ୍ଚି ପାରୁନ। ପ୍ରାଚୀନ ଆଜ୍ଞା କୁହ, ଭଦ୍ରା ବାବୁ କୁହ, କେତେ ପ୍ରେମ କର ବୋଲି ଲେଖା? କେତେ? 2 କେଜି? କେତେ ପ୍ରେମ କର ବୋଲି ଲେଖା ଅଛି? ସେଟା ପଡୋଶୀକୁ ସିନା ଭଉଣୀ, ତୁମେ ବି ଡାବା କହୁଛ। କେତେ ପ୍ରେମ କର ବୋଲି ଲେଖା ଅଛି? ଏଫିସୀୟ ପୁସ୍ତକ ଖୋଲ, କାହିଁକି ଦେଖେଇବି। ସ୍ୱାମୀ ମାନଙ୍କୁ ସେଟା କହିଛନ୍ତି ପ୍ରଭୁ। 10 କେଜି ପ୍ରେମ କର ବୋଲୁଛନ୍ତି ନା 15 କେଜି ନା କେତେ କର ବୋଲୁଛନ୍ତି? 5 ଅଧ୍ୟାୟର 25 ପଦକୁ ଟିକେ ଆସ।
ହେ ସ୍ୱାମୀମାନେ,
ହେ ସ୍ୱାମୀ ମାନେ ଶୁଣ ଜାଗ୍ରତରେ, କଣ କେତେ ପ୍ରେମ କରବ ବୋଲି ଲେଖା ଅଛି? ଡ୍ରମର ବାବୁ ବୁଝିଲ କି? ଖାଲି ସି ବିଚ୍ କୁ ବୁଲେଇ ଆସିବା ପ୍ରେମ ହେଲେ ହେବ ନାହିଁ। କେତେ ପ୍ରେମ ବୋଲି ଲେଖା ଅଛି?
ଖ୍ରୀଷ୍ଟ ଯେପରି ମଣ୍ଡଳୀକି ପ୍ରେମ କଲେ,
ଖ୍ରୀଷ୍ଟ ଯେପରି ଖ୍ରୀଷ୍ଟ ମଣ୍ଡଳୀକୁ କେତେ ପ୍ରେମ କଲେ?
ପ୍ରାଣ।
ବୁଝା ପଡୁଛି ଭିକ୍ଟର ବାବୁ? ଖ୍ରୀଷ୍ଟ ମଣ୍ଡଳୀକୁ କେତେ ପ୍ରେମ କଲେ? କେତେ କେଜି? ଅନଲିମିଟେଡ, ମାପି ହେବନି ସେ ପ୍ରେମକୁ। ସେମିତି କୋନ ଭାଇ ତୁମ ସ୍ତ୍ରୀକୁ ପ୍ରେମ କର ବୋଲି ଯୀଶୁ କହୁଛନ୍ତି। ବୁଝିଲ ହିନ୍ଦୀ କଲ? କେତେ ପ୍ରେମ କର ବୋଲି କହୁଛନ୍ତି?
ଖ୍ରୀଷ୍ଟ ଯେପରି ମଣ୍ଡଳୀ
ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, କେତେ ପ୍ରେମ କଲେ ସେ ପ୍ରେମ ମାପି ହେବ ନାହିଁ, ସେମିତି ତୁମ ସ୍ତ୍ରୀ ମାନଙ୍କୁ ପ୍ରେମ କର ବୋଲି ସ୍ୱାମୀ ମାନଙ୍କୁ ପ୍ରଭୁ କହିଲେ।
ପ୍ରେମ କଲେ,
ହଁ, ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ତୁମେ ମାନେ ମଧ୍ୟ ସେହିପରି, ଉଣା ନାହିଁ, ଟିକେ ବି ଉଣା ହେବ ନାହିଁ।
ତୁମ୍ଭେମାନେ ମଧ୍ୟ ସେହିପରି,
ବିଜୟ ବାବୁ, କଣ କେତେ ପ୍ରେମ କର ତୁମ ସ୍ତ୍ରୀକୁ? ଉଣା ନାହିଁ, ଉଣା ନାହିଁ, ଟିକେ ବି ଉଣା ହେବ ନାହିଁ। କେତେ ପ୍ରେମ କରିବ? ଖ୍ରୀଷ୍ଟ ଯେତେ ପ୍ରେମ କଲେ କାହାକୁ? ମଣ୍ଡଳୀକୁ। କେତେ ପ୍ରେମ କଲେ ତାହେଲେ? ଜୀବନ ଦେଇକରି ପ୍ରେମ କଲେ, ସେତିକି ପ୍ରେମ କର ତୁମ ସ୍ତ୍ରୀକୁ ବୋଲି ବାଇବଲରେ ଲେଖା ଅଛି। ବୁଝା ପଡୁଛି? ବୁଝିପାରୁଛ? ମୁଁ କହୁନାହିଁ, ଏଇଟା ହଉଛି ଯୀଶୁଙ୍କର ଆଦେଶ। ଖ୍ରୀଷ୍ଟ ଯେପରି ମଣ୍ଡଳୀକୁ ପ୍ରେମ କଲେ, ହଁ,
ତୁମ୍ଭେମାନେ ମଧ୍ୟ ସେହିପରି ଆପଣା ଆପଣା ସ୍ତ୍ରୀ ମାନଙ୍କୁ ପ୍ରେମ କର।
ହାଲେଲୁୟା।
ହାଲେଲୁୟା।
ସେହି ପ୍ରକାର ପ୍ରେମ କର ବୋଲି। ଚନ୍ଦ୍ରବାବୁ ବୁଝ କଣ? ସେଇଥିପାଇଁ ଜାଣ କଣ, ପ୍ରଥମ ପ୍ରେମ ହଉଛି ପ୍ରଭୁ, ଦ୍ୱିତୀୟରେ ସ୍ତ୍ରୀ, ତାପରେ ଏଇ ପୁଅ ଝିଅ ଜୋଇଁ ବୋଉ ନାତି ନାତୁଣୀ। ମନେ ରଖ ତାହା। କଣ ମଣ୍ଡଳୀ ତାହା ମନେ ରଖ। ଆଜି ଏଇଟା ନ ହେବା ସକାଶୁ ଅନେକ ପରିବାର ମଧ୍ୟ ଝାମେଲା, ସମସ୍ୟା, ମାଡ଼ଗୋଳ, ଅଶାନ୍ତି ହଉଛି।
వాక్యం చెప్పబడుతుంది ఇక్కడ, ఎవరికి ముందు ప్రేమిస్తారు? మొదట ప్రేమ దేవునికి, యేసు ప్రభుని ప్రేమిస్తారు.
రెండో ప్రేమ స్త్రీకి ప్రేమించాలి. ఒక పురుషుణ్ణి భార్య ప్రేమించాలి, భార్య పురుషుణ్ణి ప్రేమించాలి. ఆ యొక్క ప్రేమ ఎలాంటి ప్రేమ అంటే వాక్యంలో రాసి ఉన్నది, ఒక ప్రభు ఎలాగైతే సంఘాన్ని ఎలాగైతే ప్రేమించారో అలాంటి ప్రేమ మీ ఇంట్లో మీ బిడ్డలను మీ భార్య భర్తలలో ప్రేమ కుమ్మరించబడాలి.
ତ ପ୍ରଭୁଙ୍କ ଗୌରବ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା କଥା କହୁଛନ୍ତି। ଏଇ ସକାଶୁ ଯୋସେଫ କଣ କଲେ? ତାଙ୍କ ସ୍ତ୍ରୀକୁ ପ୍ରେମ କଲେ। କଣ? ବିବାହର 6 ମାସ ଗର୍ଭବତୀ ହେଲା ପରେ ମଧ୍ୟ ପ୍ରଭୁଙ୍କର ଏଇ ସବୁ ବାକ୍ୟକୁ ଗ୍ରହଣ କରି ତାଙ୍କର ସ୍ୱାମୀ ମରିୟମକୁ ସେ ଗ୍ରହଣ କଲେ। ଆଉ କଣ? ସେମାନେ ଦାମ୍ପତ୍ୟ ଜୀବନ ଅତିବାହିତ କଲେ। ହାଲେଲୁୟା।
హల్లెలూయా.
ତ ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ଆମକୁ ବୁଝିବାକୁ ସାହାଯ୍ୟ କରନ୍ତୁ। ଆଉ ସେହି ପ୍ରକାରେ ଏବେ ଆମେ ସୁସ୍ଥ ସବଳ ପରିବାର ଗଠନ କରି ପ୍ରଭୁଙ୍କ ଗୌରବ ନିମନ୍ତେ ଏ ବଡ଼ ଦିନରେ ଆମେ ବଞ୍ଚୁ। ଆସୁ ଚକ୍ଷୁ ବନ୍ଦ କରି ପ୍ରାର୍ଥନା କରିବା। ପ୍ରଭୁ ଏ ସମସ୍ତ ବାକ୍ୟ ଦ୍ୱାରା ଆମମାନଙ୍କୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରାର୍ଥନା କରିବା। Hallelujah, hallelujah, hallelujah. Oriba shakaraba, hallelujah, hallelujah. Orida sakaraba. Hallelujah, hallelujah. Thank you, Jesus. Amen. Thank you, Jesus. Praise the Lord. ପ୍ରିୟ ଭାଇ ଭଉଣୀମାନେ, ଯାହାକି ଯୀଶୁ ପ୍ରଭୁଙ୍କର ଜନ୍ମ ଏହି ପ୍ରକାର ହେଲା, ଆଉ ସେ ଆମମାନଙ୍କ ନିମନ୍ତେ ଜନ୍ମ ଗ୍ରହଣ କଲେ ଆମମାନଙ୍କୁ ସମସ୍ତ ମାନବ ଜାତିକୁ ପାପରୁ ଉଦ୍ଧାର କରିବା ନିମନ୍ତେ। ତାହେଲେ ଆଜିର ଏଇ ସମସ୍ତ ଯୋଉ ଆମର ବଡ଼ଦିନର କାର୍ଯ୍ୟକ୍ରମ ଉତ୍ସବ ଆମେ ସେଇ ପ୍ରଭୁକୁ ଭୟଭକ୍ତି ସହିତ ପାଳନ କରୁ। ଆଉ ଆସ ଆମେ ପ୍ରାର୍ଥନା କରିବା। ମଙ୍ଗଳମୟ ସଦା ପ୍ରଭୁ, ତୁମକୁ ଧନ୍ୟବାଦ ଦେଉଛୁ ବାପା। ତୁମେ ଗୌରବ ପ୍ରଶଂସା ସ୍ତୁତି ପାଇବାର ଯୋଗ୍ୟ ପରମେଶ୍ୱର ରାଜା ପିତା ପ୍ରଭୁ। ଏତେବେଳେ ପ୍ରାର୍ଥନା କରୁଛୁ, ତୁମେ ସାହାଯ୍ୟ କର, ତୁମେ ଦୟା କର, ତୁମେ ଅନୁଗ୍ରହ କର। ଓ ପ୍ରଭୁ, ତୁମେ ଗୋଟିଏ ଦିନ ହୋଇପାରେ, ନିଶ୍ଚିତ ଭାବରେ ତୁମେ ଏ ପୃଥିବୀରେ ଜନ୍ମ ନେଲ, ଆଗମନ କଲ ପ୍ରଭୁ, ଦ୍ୱିତୀୟ ଥର ପୁଣି ଆଗମନ କରିବାକୁ ଯାଉଛ ଆମମାନଙ୍କୁ ନେବା ନିମନ୍ତେ। ଆମେ ମନେ ପକାଉଛୁ ପ୍ରଭୁ। ପ୍ରଭୁ, ଏତେବେଳେ ପ୍ରାର୍ଥନା କରୁଛୁ, ପ୍ରତ୍ୟେକ ପରିବାରକୁ ପାରିବାରିକ ଭାବରେ ଆଶୀର୍ବାଦ କର, ପ୍ରତ୍ୟେକ ବ୍ୟକ୍ତି ବ୍ୟକ୍ତିଗତ ଭାବରେ ଆଶୀର୍ବାଦ କର, ତୁମେ ସାହାଯ୍ୟ କର, ତୁମେ ଦୟା କର, ତୁମେ ଅନୁଗ୍ରହ କର ପରମେଶ୍ୱର। ପ୍ରତ୍ୟେକ ପରିବାରରେ କାର୍ଯ୍ୟ କର। ଓ ଯୋଉ ଭାଇ ଭଉଣୀ, ବିଶେଷ କରି ଅଞ୍ଜୁ ଭଉଣୀ ଆଉ ମୋନାଲିସା ପ୍ରଭୁ ବାପ୍ତିସ୍ମ ନେବାକୁ ଯାଉଛନ୍ତି, ସେମାନଙ୍କୁ ତୁମେ ଆଶୀର୍ବାଦ କର, ସାହାଯ୍ୟ କର ଓ ଜୀବନର ସୁଦୃଢ ଭାବରେ ଓ ବିଶ୍ୱାସରେ ଠିଆ ହେବେ ପ୍ରଭୁ, ତୁମେ ସାହାଯ୍ୟ କର। ବେହେରା ଭଉଣୀ, ଶୈଲାବାଲା ଭଉଣୀ, ତାଙ୍କ ସ୍ୱାମୀକୁ ତୁମେ ଆଶୀର୍ବାଦ କର। ସେମାନେ ଯାବତ ଜୀବନ ତୁମ ରାସ୍ତାରେ ଚାଲିବେ, ତୁମର ଗୌରବ ନିମନ୍ତେ ବଞ୍ଚିବେ ପ୍ରଭୁ, ତୁମର ମହିମା ନିମନ୍ତେ ବଞ୍ଚିବେ, ଦୟା କର। ଧନ୍ୟବାଦ ପ୍ରଭୁ। ଆସନ୍ତାକାଲିର ସେବା କାର୍ଯ୍ୟ ନିମନ୍ତେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର, ସାହାଯ୍ୟ କର, ଦୟା କର, ସକଳ ବିଷୟରେ ତୁମେ ଆଶୀର୍ବାଦ କର। ଗୌରବ ପରମେଶ୍ୱର, ଏତେବେଳେ ପ୍ରାର୍ଥନା କରୁଛୁ, ଆମର ସମସ୍ତ ପ୍ରାର୍ଥନା ଶୁଣ, ନିବେଦନ ଶୁଣ, କାକୁତି ଶୁଣ, ବିନତି ଶୁଣ। ଓ ପ୍ରଭୁ, ଦୟା କର। ଗୌରବ ପରମେଶ୍ୱର, ସମସ୍ତଙ୍କୁ ଏକତ୍ର ଆଶୀର୍ବାଦ କର। ଏ ଥଣ୍ଡା ଖାସ ଓ ଜ୍ୱର ମୁଣ୍ଡବଥା ଯେଉଁମାନଙ୍କୁ ହଉଛି ପ୍ରଭୁ, ସମସ୍ତଙ୍କୁ ଆରୋଗ୍ୟ କର ବାପା, ଦୟା କର। ପ୍ରଭୁ ସହବର୍ତ୍ତୀ ପରମେଶ୍ୱର, ପ୍ରତ୍ୟେକ ପରିବାରରେ ସାହାଯ୍ୟ କର। ବିଶେଷ କରି କୁମାରୀ ଭଉଣୀ ନିମନ୍ତେ ପ୍ରାର୍ଥନା କରୁଛୁ, ତାଙ୍କର ଭାଇ ନରେନ୍ଦ୍ର ନିମନ୍ତେ ଯୋଉ ସମ୍ବନ୍ଧ ଖୋଜୁଛନ୍ତି ପ୍ରଭୁ, ତାଙ୍କୁ ଏକ ଉତ୍ତମ ସମ୍ବନ୍ଧ ଯୋଗାଅ ପରମେଶ୍ୱର ରାଜା। ଆଉ କୁମାରୀ ଭଉଣୀକୁ ଆରୋଗ୍ୟ କର ପ୍ରଭୁ, ଦୟା କର। ଧନ୍ୟବାଦ ପ୍ରଭୁ, କୁମାରୀ ଭଉଣୀକୁ ସୁସ୍ଥିର ଭାବରେ ସୁରକ୍ଷିତ ଭାବରେ ଆଣିଲ ପ୍ରଭୁ, ସେଥିପାଇଁ ତୁମକୁ ଧନ୍ୟବାଦ ଦଉଛୁ ପରମେଶ୍ୱର ରାଜା। ପିତା ପ୍ରଭୁ, ସମସ୍ତ ଗୌରବ ପ୍ରଶଂସା ତୁମେ ନିଅ। ଆମ ସମସ୍ତଙ୍କର ପ୍ରାର୍ଥନା ଶୁଣିଛ ଓ ପ୍ରଭୁ। ଆମେ ସମସ୍ତେ ସମସ୍ତଙ୍କୁ ପ୍ରେମରେ ଓ ପ୍ରଭୁ ପ୍ରେମରେ ଆମେ ପ୍ରେମ ତୁମର ଖ୍ରୀଷ୍ଟ ପ୍ରେମରେ ପ୍ରେମ କରିବୁ, ତୁମେ ଦୟା କର। ଧନ୍ୟବାଦ ପ୍ରଭୁ। ଆମ ମଧ୍ୟରେ ସମସ୍ତ ଭୁଲ ତ୍ରୁଟି ତୁମେ ଦୂର କର, ପାପ ଧର୍ମ ଦୂର କର, କ୍ଷମା କର ପ୍ରଭୁ, ଦୟା କର। ସକଳ ବିଷୟରେ ଅନୁଗ୍ରହ କର। ସମସ୍ତଙ୍କ ଚାକିରି, ବିଜନେସ, ଘରେ ବାହାରେ ଯିବାରେ ଆସିବାରେ ସମସ୍ତ କ୍ଷେତ୍ରରେ ପ୍ରଚୁରରୁ ପ୍ରଚୁର ଆଶୀର୍ବାଦ କର। ଧନ୍ୟବାଦ ପରମେଶ୍ୱର ବାପା। ନିଶ୍ଚୟ ଆମର ପ୍ରାର୍ଥନା ଶୁଣିଛ, ଉତ୍ତର ଦେଇଛ, ସାହାଯ୍ୟ କରିଛ ପ୍ରଭୁ, ଧନ୍ୟବାଦ ଦେଇ ତୁମର ପ୍ରିୟ ପୁତ୍ର ନାଜରତୀୟ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରାର୍ଥନା କରୁଛୁ, ଆମେନ୍।